ବାସୁଦେବପୁର ପଞ୍ଚାୟତ ସମିତି ପକ୍ଷରୁ ସ୍ଥାନୀୟ ନୀଳମଣି ଟାଉନ ହଲ୍ ପରିସରରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ଅଶୋକ କୁମାର ଦାସ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବିଡିଓ ସଞ୍ଜୀବ ସାହୁ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଉକ୍ତ ବୈଠକରେ ବାସୁଦେବପୁର ପଞ୍ଚାୟତ ସମିତିର ସଦସ୍ୟମାନେ ଉପସ୍ଥିତ ରହି ଆଲୋଚ୍ୟ ବିଭିନ୍ନ ବିଭାଗର ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ବନ ବିଭାଗ, କୃଷି ସହ ଅନ୍ୟାନ୍ୟ ବହୁ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅନେକ ଦିନ ଧରି ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଦୀର୍ଘ ସମୟର ବ୍ୟବଧାନ ପରେ ଆଜି ବାସୁଦେବପୁର ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ଅବସରରେ ସମସ୍ତ PRI member ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ, ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଆଜି ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ନିଶ୍ଚିତ ଭାବରେ ଏକ ସଫଳ ଆଲୋଚନା ବୋଲି ମୁଁ କହିବି। PRI ମେମ୍ବରମାନେ ତାଙ୍କର ବିଭିନ୍ନ ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ଉପସ୍ଥାପନ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦୀର୍ଘ ସମୟ ଧରି ବସିକି ତାଙ୍କର ଯେଉଁ ସମସ୍ୟା ରହିଛି, ଲୋକମାନେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱବାନ ହେଇକି ସେମାନେ ଉପସ୍ଥାପନ କରିଥିଲେ ଏବଂ ଆମେ ମଧ୍ୟ ଏ ଯେଉଁ ସମସ୍ୟା ସବୁ ଅଛି ତାକୁ ଲିପିବଦ୍ଧ କରାଯାଇଛି। ତାକୁ DRDA ମିଟିଂରେ ହେଉ କିମ୍ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ବାସୁଦେବପୁର ପଞ୍ଚାୟତ ସମିତି, ଏ ମାଟି ହେଉଛି ତ୍ୟାଗ ତପସ୍ୟାର ମାଟି, ନିଶ୍ଚିତ ଭାବରେ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାଧାରଣ ଜନତାର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଏଇଟା ମୁଁ ଯେତେ ବି ପଞ୍ଚାୟତ ସମିତି ବୈଠକ ଯାଇଛି, ବହୁ ଡିପାର୍ଟମେଣ୍ଟ ମାନେ ବିଭାଗୀୟ ଅଧିକାରୀମାନେ ସୂଚନା ସତ୍ତ୍ୱେ ଉପସ୍ଥିତ ରହୁନାହାନ୍ତି। ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ନିବେଦନ ରଖିଛୁ, ଆପଣ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଅନ୍ତୁ, ମାଗନ୍ତୁ କାହିଁକି ସେମାନେ ଉପସ୍ଥିତ ଅଛନ୍ତି। ଯେତେବେଳେ ଏତେ ଏତେ PRI member ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି, ସେମାନେ କାହିଁକି ଏଠାରେ ଅନୁପସ୍ଥିତ ଅଛନ୍ତି? ଏବଂ ସମସ୍ୟା ରହିଛି, ସମସ୍ୟା କାହିଁକି ସମାଧାନ ହେଇନି? ଗତ ମିଟିଂରେ ଯେଉଁ ଆଲୋଚନା ହେଇଥିଲା ତାର କ'ଣ କେତେ ବାଟ ତାର ଅମଳ କରାଯାଇଛି, ତାକୁ ତ ବିଭାଗୀୟ ଅଧିକାରୀ ହିଁ ଦେଇପାରିବେ। ଯଦି ଅମଳ ନ ହେଇଛି, ତାର କାହିଁକି ହେଇନି? ତେଣୁ ସେମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଅତି ମାନେ ଗୋଟେ ଦୁଃଖଦାୟକ ବିଷୟ। ମୁଁ ଏକଥା ଜିଲ୍ଲାପାଳ ମହୋଦୟଙ୍କ ସହିତ ବି ଆଲୋଚନା କରିବି। ଆମ ସମସ୍ତଙ୍କର ଦାୟିତ୍ୱଟା, ମିଳିତ ପ୍ରୟାସରେ ହିଁ ଏସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ଆଶା କରିବି ଆଗାମୀ ମିଟିଂରେ ନିଶ୍ଚିତ ଭାବରେ ସେମାନେ ଉପସ୍ଥିତ ରହିବେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, NTV।